ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 2 ତାରିଖ ରବିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, କମିଛି ଏଲ୍ପିଜି ସିଲିଣ୍ଡରର ଦର, ଇପିଏଫ୍ଓରେ ଇ ନାମାଙ୍କନ ନ କଲେ ହୋଇପାରେ ବଡ଼ କ୍ଷତି। ସେପଟେ ଆଉ 3 ମାସ ମିଳିବ ମାଗଣା ଚାଉଳ, ସବୁ ପେମେଣ୍ଟ ଉପରେ ମିଳିବ ଭାରି କ୍ୟାସବ୍ୟାକ୍, ଗୁଗୁଲ ପେରେ ମଧ୍ୟ ଟ୍ରିକ୍ ଆପଣାଇବାକୁ ପଡ଼ିବ। ସେପଟେ ଆଜିଠୁ ଛଅଟି ନିୟମରେ ବଡ଼ ପରିବର୍ତ୍ତନ ଘଟିଛି। ଦଶହରାରେ ଗ୍ରାହକମାନଙ୍କୁ ମନଲୋଭା ଅଫର୍ ଦେଉଛନ୍ତି ସୁନା ଦୋକାନୀ। ସେପଟେ ଡେଡ଼ଲାଇନ୍ ସରିଥିଲେ ବି ମାଗଣାରେ ମିଳିପାରିବ ଟୀକା। ସେପଟେ ଆଜିଠୁ ମିଳିଯିବ 5Gର ସବୁ ସୁବିଧା। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, କମିଲା ଏଲ୍ପିଜି ସିଲିଣ୍ଡର ଦର। ତେବେ ସୂଚନା ଅନୁସାରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ କମର୍ସିଆଲ ସିଲିଣ୍ଡର ଦର ହ୍ରାସ କରିଛନ୍ତି। ନୂଆ ରେଟ୍ ଅନୁଯାୟୀ ଆଜିଠାରୁ ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର 25 ଟଙ୍କା 50 ପଇସା, କୋଲକାତାରେ 36 ଟଙ୍କା 50 ପଇସା ଏବଂ ମୁମ୍ବାଇରେ 35 ଟଙ୍କା 50 ପଇସା ଶସ୍ତା ହୋଇଯାଇଛି। ବାସ୍ତବରେ ଏହି ପରିବର୍ତ୍ତନ 19 କିଲୋ କମର୍ସିଆଲ ସିଲିଣ୍ଡର ଉପରେ ଲାଗୁ ହୋଇଛି। ତେବେ ସେପ୍ଟେମ୍ବରରେ ମଧ୍ୟ 100 ଟଙ୍କା କମିଥିଲା। ତେବେ ଇଣ୍ଡିଆନ୍ ଅଏଲ୍ ଅନୁଯାୟୀ 19 କିଲୋଗ୍ରାମ ଗ୍ୟାସ୍ ବିଶିଷ୍ଟ ଏକ ଇଣ୍ଡିଆନ୍ ଏଲ୍ପିଜି ସିଲିଣ୍ଡରର ଆଜି ଠାରୁ ଦିଲ୍ଲୀରେ 1895 ଟଙ୍କା 50 ପଇସା ରହିଛି, କୋଲକାତାରେ 1959 ଟଙ୍କା, ମୁମ୍ବାଇରେ 1811 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 2009 ଟଙ୍କା 50 ପଇସା ରହିଛି। ପରବର୍ତ୍ତୀ ଖବରଟି ଆସୁଛି, ଇପିଏଫ୍ଓକୁ ନେଇ ବଡ଼ ଘୋଷଣା ଆସିଛି। ତେବେ ସୂଚନା ଅନୁସାରେ ଇପିଏଫ୍ଓ ବର୍ତ୍ତମାନ କହିଛି ଯେ ଇ ନାମାଙ୍କନ କରିବା ଅତ୍ୟନ୍ତ ଆବଶ୍ୟକ। ଇପିଏଫ୍ଓ କହିଛି ଯେ ଇ ନାମାଙ୍କନ ଦାଖଲ କରିବା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ। ଇ ନାମାଙ୍କନ କହିଛି ଯେ ସଦସ୍ୟଙ୍କ ମୃତ୍ୟୁର ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍, ପେନ୍ସନ୍ ବା ଇପିଏଫ୍ ଏବଂ ଇନ୍ସୁରାନ୍ସ ସୁବିଧା ପାଇବା ପାଇଁ ଇ ନାମଲେଖା ସାହାଯ୍ୟ କରିଥାଏ। ପ୍ରାର୍ଥୀଙ୍କୁ ଅନଲାଇନ୍ ଦାବି ଉପସ୍ଥାପନ କରିବାର ସୁବିଧା ମଧ୍ୟ ପ୍ରଦାନ କରିଥାଏ। ଏବେ ପରବର୍ତ୍ତୀ ଖବରଟି ଆସୁଛି, ଆଉ 3 ମାସ ମିଳିବ ମାଗଣା ଚାଉଳ। ତେବେ ସୂଚନା ଅନୁସାରେ ଦଶହରାରେ ରାଜ୍ୟର ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 3 ମାସ ପାଇଁ ଅତିରିକ୍ତ ମାଗଣା ଚାଉଳ ମିଳିବ। ତେବେ ହିତାଧିକାରୀଙ୍କୁ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ହିତାଧିକାରୀଙ୍କ ପାଇଁ ପୂଜା ଭେଟି ସଦୃଶ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗୁଗଲ ପେରେ ସବୁ ପେମେଣ୍ଟ ଉପରେ ମିଳିବ ଭାରି କ୍ୟାସବ୍ୟାକ୍। ତେବେ ସୂଚନା ଅନୁସାରେ ଗୁଗଲ ପେରେ ଗତ କିଛି ବର୍ଷ ଧରି ଆମର ଡେଲି ଡେଲି କାମ ବନିଗଲାଣି। ତେବେ ତାହା କାହାକୁ ଟଙ୍କା ପଠାଇବାକୁ ହେଉ କିମ୍ବା ଜିନିଷ କ୍ରୟରେ ପେମେଣ୍ଟ କରିବାର ଅଛି, ତ ଲୋକମାନେ ଏବେ ଗୁଗଲ ପେର ପେମେଣ୍ଟ ବ୍ୟବହାର କରୁଛନ୍ତି। ଯଦି ଆପଣ ଧ୍ୟାନ ଦେଇଥିବେ, ତାହେଲେ ନିଶ୍ଚିତ ଜାଣିଥିବେ, ପ୍ରାରମ୍ଭିକ ସମୟରେ ଗୁଗଲ ପେମେଣ୍ଟ କରିବା ଦ୍ୱାରା ବହୁତ କ୍ୟାସବ୍ୟାକ୍ ମିଳୁଥିଲା, କିନ୍ତୁ ସମୟ ବଢ଼ି ଚାଲିବା ଅନୁସାରେ କ୍ୟାସବ୍ୟାକ୍ ମଧ୍ୟ କମି ଚାଲିଛି। ତେବେ ଗୁଗଲ ପେ ପେମେଣ୍ଟ ଆପ୍ରେ ଆପଣଙ୍କୁ ଅନେକ ପ୍ରକାର ପ୍ଲାନ୍ ଦେଖିବାକୁ ମିଳିଥାଏ, ଯେଉଁଥିରେ କି ଯଦି ଆପଣ କୌଣସି ଖାସ୍ ପେମେଣ୍ଟ କରନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ କ୍ୟାସବ୍ୟାକ୍ ମିଳିଥାଏ। ଏହି ପେମେଣ୍ଟସରେ ଗ୍ୟାସ୍ ବିଲ୍ ସହିତ ବିଜୁଳି ବିଲ୍ ଏବଂ ପେଟ୍ରୋଲ ବିଲ୍ ମଧ୍ୟ ସାମିଲ ରହିଛି। ଯଦି ଆପଣ ଏହି ପେମେଣ୍ଟ ସବୁ କାର୍ଯ୍ୟକାରୀ କରନ୍ତି, ତାହେଲେ ଆପଣଙ୍କୁ ଏହି ନିଶ୍ଚିତ ଏକ କ୍ୟାସବ୍ୟାକ୍ ମିଳିବ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବି କି ଏଥିପାଇଁ ଆପଣଙ୍କୁ ଅଲଗା ଅଲଗା ଆକାଉଣ୍ଟରେ ପେମେଣ୍ଟ କରିବାକୁ ହେବ। ଯଦି ଆପଣ ଗୋଟିଏ ଆକାଉଣ୍ଟରେ ଭାରି ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଏବଂ ଆପଣଙ୍କୁ ଲାଗୁଛି କି ବଡ଼ କ୍ୟାସବ୍ୟାକ୍ ଆପଣଙ୍କ ହାତରେ ଲାଗିଯିବ, ତାହେଲେ ଏମିତି ନୁହେଁ। ଯଦି ଆପଣ କ୍ୟାସବ୍ୟାକ୍ ଚାହୁଁଛନ୍ତି, ତାହେଲେ ଅଲଗା ଅଲଗା ଆକାଉଣ୍ଟରେ ପେମେଣ୍ଟ କରନ୍ତୁ, ଯାହାଦ୍ୱାରା କି କ୍ୟାସବ୍ୟାକ୍ ମଧ୍ୟ ଅଧିକ ମିଳିବ ଏବଂ ଏହାର ସମ୍ଭାବନା ବହୁତ ଅଧିକ ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମ୍ୟୁଚୁଆଲ ଫଣ୍ଡ, କ୍ରେଡିଟ୍ କାର୍ଡ଼ରୁ ଆରମ୍ଭ କରି ସରକାରୀ ସ୍କିମ୍ରେ କାଲିଠାରୁ ହୋଇଯାଇଛି ବଡ଼ ପରିବର୍ତ୍ତନ। ତେବେ ସୂଚନା ଅନୁସାରେ ଛୋଟ ସ୍କିମ୍ରେ ନିବେଶକାରୀମାନଙ୍କୁ କେନ୍ଦ୍ର ସରକାର ବଡ଼ ଉପହାର ଦେଇଛନ୍ତି। ସରକାର ତୃତୀୟ 3 ମାସ ପାଇଁ ଏହି ଯୋଜନା ନାମାଙ୍କନରେ ସୁଧ ମଧ୍ୟ ଜାରି କରିଛନ୍ତି, ଯାହା ଅକ୍ଟୋବର 1 ମାନେ କାଲିଠାରୁ ଆରମ୍ଭ ହୋଇଯାଇଛି। ନୂଆ ଦର ଅନୁସାରେ ସରକାର ପୋଷ୍ଟ ଅଫିସରେ 3 ବର୍ଷ ଜମାରାଶି ପାଇଁ 5.8% ସୁଧ ହାର ଦେବେ। 2 ବର୍ଷର ଜମାରାଶି ପାଇଁ 5.5% ସୁଧ ହାର ମିଳୁଥିବା ବେଳେ ତାକୁ ବଢ଼ାଇ 5.7% କରାଯାଇଛି। ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ବା ଏସ୍ସିଏସ୍ଏସ୍ରେ 7.6% ସୁଧର ହାର ଦିଆଯିବ। ତେବେ କିଷାନ ବିକାଶ ପତ୍ରରେ ନିବେଶ କରିଥିବା ସ୍କିମ୍ରେ ବି ସୁଧର ହାର ବଢ଼ିଛି ଏବଂ ତାହା ସହିତ ମ୍ୟାଚୁରିଟିର ସମୟ କମ୍ କରି ଦିଆଯାଇଛି। ଏହି ଯୋଜନାରେ ସୁଧହାର 7% ମିଳିବ। ଏହି ସ୍କିମ୍ 124 ମାସ ବଦଳରେ 123 ମାସର ମ୍ୟାଚୁର ହୋଇଯିବ। ମନ୍ଥଲି ଇନକମ୍ ଆକାଉଣ୍ଟରେ ସ୍କିମ୍ରେ ମିଳୁଥିବା ସୁଧର ହାର 6.6ରୁ ବଢ଼ାଇ 7.7% କରାଯାଇଛି। ମ୍ୟୁଚୁଆଲ ଫଣ୍ଡ ନିବେଶକାରୀମାନଙ୍କୁ ନୋମିନେସନର ସୂଚନା ଦେବା ଅନିବାର୍ଯ୍ୟ କରାଯାଇଛି। ବଜାର ନିୟାମକ ସେବା ବା ଏସ୍ଇବିଆଇ ଅନୁସାରେ ଯେଉଁମାନେ ନୋମିନେସନ କରିବେ ନାହିଁ, ସେମାନଙ୍କୁ ଏହି ଘୋଷଣାପତ୍ର ଦେବାକୁ ହେବ, ଯେଉଁଥିରେ କି ନୋମିନେସନର ସୁବିଧା ନ ହେବା ପାଇଁ ଘୋଷଣା କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡେଡଲାଇନ୍ ସରିଥିଲେ ବି ଦିଆଯିବ ମାଗଣା ଟିକା। ତେବେ ସୂଚନା ଅନୁସାରେ ଜୁଲାଇ 15ରୁ ଆରମ୍ଭ ହୋଇ ସେପ୍ଟେମ୍ବର 30ରେ ଶେଷ ହୋଇଥିବା ବି ଆଗକୁ ଚାଲିଛି ବୁଷ୍ଟର ଟିକାକରଣ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ଏହି ମାଗଣା ବୁଷ୍ଟର ଡୋଜ୍ ଦିଆଯିବ। ଜୁଲାଇ 15ରୁ ସେପ୍ଟେମ୍ବର 30 ଭିତରେ 1,21,50,000 ବୁଷ୍ଟର ଡୋଜ୍ ଟିକାକରଣ ସରିଛି। ତେବେ ଟିକାକରଣ ପାଇଁ ଯେତିକି ଲୋକ ସଂଖ୍ୟା ଧାର୍ଯ୍ୟ କରାଯାଇଥିଲା, ତାର 38% ଲୋକଙ୍କୁ ଟିକାକରଣ ସରିଛି। ଓଡ଼ିଶାର ପ୍ରଥମ ଡୋଜ୍ 97% ଏବଂ ଦ୍ୱିତୀୟ ଡୋଜ୍ 91% ଟିକାକରଣ ସରିଛି, ଯେଉଁଥିପାଇଁ ସଂକ୍ରମଣ ସଂଖ୍ୟା ମଧ୍ୟ କମିଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜିଠୁ ମିଳିଯିବ 5Gର ସବୁ ସୁବିଧା। ତେବେ ସୂଚନା ଅନୁସାରେ ଭାରତରେ ଆଜିଠାରୁ ଆରମ୍ଭ ହୋଇଛି 5G ସେବା। ଆଜି ଏହି ସେବା ଉନ୍ମୋଚନ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ତେବେ ଆଜିଠାରୁ ଆରମ୍ଭ ହୋଇଛି 5G technology. ଭାରତରେ ମୋବାଇଲ ବ୍ୟବହାରକାରୀଙ୍କୁ ନିରବିଘ୍ନ କଭରେଜ, ହାଇ ଡାଟା ହାର, କମ୍ ବିଳମ୍ବତା ଏବଂ ନିର୍ଭରଯୋଗ୍ୟ ଯୋଗାଯୋଗ ପ୍ରଦାନ କରିବାକୁ ପ୍ରସ୍ତୁତ ହୋଇଛି। ତେବେ ଯଦି ଆପଣ 5G ସେବା ନିଅନ୍ତି, ତେବେ ଇଣ୍ଟରନେଟ୍ ବ୍ୟବହାରକାରୀ ଭାବରେ ଆପଣ ଅନେକ ଲାଭ ପାଇବେ।